ହେବା, ରାତାରାତି ଲୋକଲୋଚନକୁ ଆସିବା, ରାତାରାତି କୋଟିପତି ହବା, ରାତାରାତି ପଇସା ଇନକମ୍ କରିବା।
ଅଭିଯୋଗ ହଉଛି କି ପଇସା ପାଇଁ କରୁଛନ୍ତି, ଆମେ ପଇସା ପାଇଁ କହୁଛନ୍ତି।
ସେଇ କଥା, ପଇସା, ରାତାରାତି ପଇସା ଇନକମ୍ କରି କୋଟିପତି ହେବା ତାଙ୍କର ଲକ୍ଷ୍ୟ ହଉଛି।
ହଁ,
ତାଙ୍କୁ ଦଣ୍ଡ ଦିଆଯିବ ନା ସମସ୍ତେ ଆଇଟମ ଗାର୍ଲକୁ ଦଣ୍ଡ ଦିଆଯିବ? ମତେ ଏତିକି କୁହନ୍ତୁ।
ଆଚ୍ଛା,
ୟାର ଉତ୍ତର ମୁଁ ଦଉଛି, ସ୍ପଷ୍ଟ ଭାବରେ କହୁଛି। ଏଥିରେ ସମସ୍ତେ, ଏମାନେ ସମସ୍ତେ ସବୁ ହାତ ମେଳେଇଛନ୍ତି। ଇଏ ଗୋଟେ ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରେ ମାଲିକ ଦାୟୀ, ଯେଉଁମାନଙ୍କୁ ନେଇ ନଚଉଛି ସେମାନେ ଦାୟୀ, ଯେଉଁ ବଜାରୀ ଛତରା ପିଲା ଯାଇକି ଦେଖୁଛନ୍ତି, ତାର ମା ବାପା ନାହାନ୍ତି, ଶଳା ବାନା ହେଇ ବୁଲୁଛନ୍ତି, ପାଠ ପଢିଲେନି, ଚାକିରି ନାହିଁ, କିଛି ନାହିଁ, ମଦ ପିଇଲେ, ତାଙ୍କ ରାଜନୈତିକ ନେତା ମଦ ପିଆଇଲେ, ସେମାନେ ଦାୟୀ ଏବଂ ତମ ଭଳିଆ ଝିଅ ସବୁଠୁ ବେଶୀ ଦାୟୀ। ମୁଁ ଯଦି ରାଜି ନ ହେବି, ମୁଁ ଯଦି Don't talk in that way.
ବେଶୀ ଦାୟୀ ହଉଛି ଆପଣ ମାନେ, ବୁଝିପାରିଲେ? ଆପଣ ଆପଣ ମାଲିକ କଣ ଦାୟୀ ହେଲା?
ମୁଁ ଯଦି ରାଜି ନ ହେବି, ମୁଁ ଯଦି ରାଜି ନ ହେବି, ମତେ ତମେ ବାଧ୍ୟ କରିପାରିବ କୋଉଠି ଖରାପ କାମ କରିବାକୁ?
ମାଲିକ ଶୁଣନ୍ତୁ, ମତେ କହିବାକୁ ଦେଲେ ମୁଁ ନା, ମତେ କହିବାକୁ ଦେଲେ
ବସନ୍ତୁ, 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 ବସିକି
ମୁଁ ରାଜି।
ମତେ ଏଠି କହିବାକୁ ଦେଲେ ମୁଁ କହିବି।
ବସିକି କଥା ହବା। ଅଡିଏନ୍ସ,
ପଡିଯିବ, ପଡିଯିବ, ଥରେ
ନା
ବସିକି ବସିକି କଥା ହବା।
ପଡିଥିଲେ ହାତ ଗୋଡ ଭାଙ୍ଗିଥିଲା,
ନା, ମତେ କହିବାକୁ ଦିଅନ୍ତୁ।
ନାଇଁ ନାଇଁ, ବସିକି କଥା ହବା।
ମାଲିକ କୋଉଟା ହେଲା?
ବସିଯାଅ।
ମାଲିକ କେମିତି ହେଲା? ମାଲିକ ଆମର ଗୋଟେ, ଶୁଣନ୍ତୁ, ଏଇଠି ସମସ୍ତେ ଅଛନ୍ତି, ଅଡିଏନ୍ସ ଦେଖୁଛନ୍ତି, ହଜାର ହଜାର ଲୋକ।
ନାଇଁ,
ଏଭଳି ଲୋକ ଯଦି ସମାଜରେ ରହିବ, ଆଉ ରହିବାନି କିଛି।
ନା ନା, ଶୁଣ,
କାହିଁକି ଏଭଳି ହବ?
ପ୍ଲିଜ
ମାଲିକ କାହିଁ ଦାୟୀ କରୁଛ?
କଣ ହାତ ହଲେଇ କଥାବାର୍ତ୍ତା
ପ୍ଲିଜ ପ୍ଲିଜ। ହଁ
ମାଲିକ କଣ ପାଇଁ ଦାୟୀ କରୁଛ?
କରୁଛ ତମେ?
ହଁ,
ଏଇଠି
ମାଲିକ ଦାୟୀ ନୁହେଁ,
ନା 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 ନା,
କଥା କହୁ କହୁ ଅଧା ବୁଦା
ମାଲିକ ଦାୟୀ ନୁହେଁ।
ଶୁଣନ୍ତୁ
ଉଠିଗଲାଣି।
ମୋ କଥା
ଶୁଣନ୍ତୁ, ଆମେ ଯେତେବେଳେ ମୁଁ କହି
ଏଇଠି କଥା କହୁ କହୁ ଅଧା ବୁଦା କ୍ୟାମେରାରୁ ବାହାରି
ମାଲିକକୁ
ରଖୁଛି,
ପଡ଼ିଲାଣି।
ଦୋଷ ଦେବେନି
ବସ
ଆମେ ଯେତେବେଳେ ଗୋଟେ, ରାନୀ ପ୍ଲିଜ ବସନ୍ତୁ,
ଏଠି, ମାଲିକକୁ ଦୋଷ ଦେବେନି,
କଥା କହୁଛ।
ବସ।
ଏଟା ମାଲିକକୁ ଦୋଷ।
ନା ନା, ଏବେ ଲୋକ କହୁଛନ୍ତି, ପବ୍ଲିକ କହୁଛନ୍ତି।
ଏଠି ହଉଛି, ଶୁଣନ୍ତୁ ଶୁଣନ୍ତୁ, ମାଲିକ ଦାୟୀ ନୁହେଁ ଏଠି। ଶୁଣନ୍ତୁ, କଳା ଅଛି, ଆପଣ କଳା ଅଛି, ମୋର ଗୋଟେ କଥା କୁହନ୍ତୁ, ଆପଣ ଗୋଟେ କଳା ଅଛି, ଆପଣ କଳା ଦେଖେଇବେ।
ଆଚ୍ଛା, ମୁଁ ରୁହ, ତମ ବସ, ତମ ବାଜେ କଥା କୁହ ନା।
ମତେ କହିସାର, ମତେ କହିସାର, ମତେ କହିସାର। ଆପଣ ବାଜେ କଥା କହୁଛନ୍ତି, ଆପଣ ଅଭଦ୍ର ଭଳିଆ କଥା କହୁଛନ୍ତି।
ଆଇଟମ ଗାର୍ଲ କୋଉ ଜାଗାରେ ଅଛି, କୋଉ ଡିକ୍ସନାରୀ? ଯା ଦେଖିବି, ଯା
ନା ନା, ପ୍ଲିଜ ରାନୀ, ରାନୀ, ରାନୀ ରୁହ।
ନାଇଁ ନାଇଁ,
ଯା ପଳା।
ନା ନା ନା, ଆମେ ଯେତେବେଳେ,
ତମେ ସବୁ ନଷ୍ଟ କରିକି ଆସିଛ।
ଆପଣ ଅଭଦ୍ର ଭଳିଆ କଥା କହିଲେ କିଏ ଶୁଣିବ?
ନା ନା ନା, ରୁହ, ଆମେ ଆଲୋଚନା କରିବା।
ତମ ଅଭଦ୍ର
ନାଇଁ ନାଇଁ,
ଆପଣ କେମିତି ଦେଖୁଛନ୍ତି ଗୋପୀନାଥ
ଦେଶଟାକୁ ନଷ୍ଟ
ଅଭଦ୍ର ଭଳିଆ କଥା
ବାବୁ?
କରି
ନା
ଆପଣ କେମିତି
ସାରିଲଣି,
ନା, ଯୋଉମାନେ ଶୁଣୁଛନ୍ତି
ଦେଖୁଛନ୍ତି? ନା ନା,
ଦେଶଟାକୁ ନଷ୍ଟ କରି ସାରିଲଣି ତମେ।
ଆପଣ
ଦର୍ଶକ ଦେଖୁଛନ୍ତି, ଲାଇଭ ଚାଲିଛି, ଲାଇଭ ଚାଲିଛି।
ତମ ଭଳିଆ ଝିଅ, ତମ ଭଳିଆ ଝିଅ ଆମ ସମାଜରେ କଳଙ୍କ।
ରାନୀ, ରାନୀ ପ୍ଲିଜ ବସ।
ସମସ୍ତ ଆପଣ ଭଳିଆ
ତମ ଭଳିଆ ଝିଅ ଆମ ସମାଜରେ କଳଙ୍କ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପ୍ରଫୁଲ୍ଲ ରଥ, ଆମେ ନିଜକୁ ଆମକୁ ଦର୍ଶକ
ମୋ କଥା ଯିଏ
ଚୋରି କରି ପାଇଛ ନା?
ଦେଖୁଛନ୍ତି, ଆମକୁ ଦର୍ଶକ ଦେଖୁଛନ୍ତି।
ଯିଏ ଦୋଷୀ କରିବ ସେ ଦଣ୍ଡ ପାଇବେନି।
ଏଭଳି ଦେଖିବା କି ଆଲୋଚନା ଆମେ ନିଶ୍ଚିତ ଭାବରେ କରିବା, ଆମେ ସଂଯତ ଭିତରେ ରହି ଆଲୋଚନା କରିବା।
ତମେ ଆଉ ଦୋଷୀ ନୁହଁ, ଆଉ ଦୋଷୀ ନୁହଁ ନାଇଁ।
ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ, ପ୍ଲିଜ ଆମେ।